ଗରିବକୁ ଆବାସ ଯୋଜନା ମିଳୁନି, ଏଭଳି ଏକ ସମ୍ବେଦନଶୀଳ ଘଟଣାର ଅଭିଯୋଗ ଆଣିଛନ୍ତି ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀୟ ଭର୍ତ୍ତାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁଡ଼ାପୁର ଗ୍ରାମର ମେନକା କର୍ଣ୍ଣ। ପ୍ରତ୍ୟେକ ନିର୍ବାଚନ ଆସିଲେ ସରପଞ୍ଚମାନେ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଉଥିବା ବେଳେ ଏହି ଅସହାୟ ପରିବାରକୁ ଘର ଖଣ୍ଡେ ମିଳିପାରୁନାହିଁ। ରେଢ଼ାଖୋଲ ବ୍ଲକ ଅଫିସ ପାଖରେ ମଧ୍ୟ ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନଥିବା ସେ କହିଛନ୍ତି।
ମୁଇଁ ମୋର୍ ନାଁ ହଉଛେ ମେନକା କର୍ଣ୍ଣ। ଛାଟି ମାଟି ଘରେ ରହିଛୁଁ ଆଜ୍ଞା, ଘର ଖଣ୍ଡେ ମିଳିନାହିଁ। ନେତା ମନ୍ତ୍ରୀ ବହୁତ ପାଖେଇ ଆସୁଛନ୍, ହଁ ଘର ଖଣ୍ଡେ ହେବା ତମର ହେବା ବୋଲୁଛନ୍। ଏବେ ହେବା, କେବେ ହେବା, କେବେ ନାହିଁ। ମାଟି ଝାଟି ଘରେ ରହି ଘର ଖଣ୍ଡେ ନାହିଁ। ମେଘ ପାଣି ଝରି ବର୍ଷା ହେଲେ ବହୁତ ଦୁଃଖରେ ଚଲୁଛୁ ଆମେ। ଘର ଖଣ୍ଡେ କେବେ ମିଳିଲା ନାହିଁ ଏ ଯାକେ। ଘରେ ରହିଛୁ ଆଜ୍ଞା, ଅଦରବା ଘରେ ରହିଛୁ। କେ ସମୟରେ ଗଲା ଭାଙ୍ଗି ରୁଜି ଯାଇପାରେ ଘର ଖଣ୍ଡେ। ରାସ୍ତା ତରାରେ ଘର ହୋଇଛେ ପଛେ ଦେଖୁଛନ୍, କେହି ସରପଞ୍ଚ ହଉ କି ସେମିତି ହଉ, କେହି ଘର ଖଣ୍ଡେ କରିଦେଇ ନାହିଁ ଏବେ ଯାକେ। ଝାଟି ମାଟି ଘରେ ରହିକିରି ବହୁତ ଅସୁବିଧାରେ ଚଲୁଛୁ। ଆପଣମାନେ ଦେଖିବେ।
ଗରିବ ଲୋକ ବୋଲି କହି କେହି ଶୁଣୁନଥିବା ବେଳେ ପଞ୍ଚାୟତର ଅନ୍ୟ ଧନୀ ଲୋକମାନେ ଘର ପାଇପାରୁଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ନମ୍ବର ୱାର୍ଡ଼ ଚୁଡ଼ାପୁଡ଼ୁ, ଘର ଖଣ୍ଡେ ଆଜ୍ଞା ମିଳୁନାହିଁ। ମାଟି ଚାଟି ଘରେ ଦେଖୁଛ ତ ରହିଛେ, ଆଉ ଭାଙ୍ଗି ଉଠି ତୁଟି ଯିବ ବର୍ଷା ପାଣି। ମୁଇଁ ତ ପାରବାର୍ ନାହିଁ ଆଜ୍ଞା। ଦେଖୁନ୍ ଦେଖୁନ୍, ଇଏ ମନ୍ତ୍ରୀ କିମ୍ବା ସର୍ବ ଇଲେକ୍ସନ୍ ହେଲେ ସବୁ ହଁ ହଁ ମାରୁଛନ୍, କେବେ ହୋଇପାରୁନି। ଆଉ ହେଥିଲାଗି ଆପଣଙ୍କୁ ଜଣେଇ ଦେଉଛି ଯେ ଆପଣ ଯଦି ମନ୍ତ୍ରୀ ଘର ଖଣ୍ଡେ ମିଳିଲେ ଭଲ ହୁଅନ୍ତା, ଚିରକୃତ ହୋଇତି ଗଲାନ। ମାଟି ଘରେ ରହିଛେଁ ଆଜ୍ଞା, ଦେଖିବେ, ଟିକେ ଚେଷ୍ଟା କରିବେ। ଆଉ ମୁଁ ତ ଏବେ ଦେଖୁଛ କିଛି ପାରୁନାହିଁ।
ଏ ଘଟଣାକୁ ରେଢ଼ାଖୋଲ ବିଡିଓ ନିଜେ ବିଚାର କରି ଏହି ପରିବାରକୁ ଏକ ଆବାସ ଗୃହ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।